ଆଜି ଅଛି ଏଇ ସାଲିଆ ସାହି ଗଣଧାରଣାରେ, ଯେଉଁ ଗଣଧାରଣାରେ କି ବୁଢ଼ା ବୁଢ଼ୀ ମାଆମାନଙ୍କୁ ମା ଆସିଛନ୍ତି ଏଠିକି। ଦେଖନ୍ତୁ, ବସିଛନ୍ତି। ବର୍ତ୍ତମାନ ସେମାନଙ୍କୁ କମଳ ଦିଆହେବ। ଯେହେତୁ ଅତ୍ୟଧିକ ଶୀତ ହୋଇଯାଇଛି, ସେଇ ଶୀତରୁ ରକ୍ଷା କରିବା ପାଇଁ ଆଜି ଏ ଆଦିବାସୀ ଗାଁର କିଛି ଯୁବକ ଏବଂ ଯୁବବନ୍ଧୁମାନେ ମିଶି ଏ ବୁଢ଼ାବୁଢ଼ୀ ମାଆମାନଙ୍କୁ କମଳ ଦେଉଛନ୍ତି। ଦେଖନ୍ତୁ, ମୁଁ ସେ ଚିତ୍ର ଦେଖାଉଛି। ଏ ସାଲିଆ ସାହିର ଗଣଧାରଣା, ଯେଉଁଠିକି ବାଣ୍ଟା ହେଉଛି କମଳ। ଗାଁର ଯେଉଁଠିକି ଶୀତ ପ୍ରବଳ ପଡ଼ିଛି, ସେଇ ଶୀତରୁ ରକ୍ଷା ପାଇବା ପାଇଁ ଆଜି ବୁଢ଼ାବୁଢ଼ୀ ମାଉସୀମାନଙ୍କୁ ଦିଆହେଉଛି। ମାଉସୀ, ଏଇ କମଳଟା ଘୋଡ଼ି ହେଇକି ଶୋଇବ। ଶୀତ ହେଉଛି, ସମସ୍ତେ ଘୋଡ଼ି ହେବ। ଦେଖନ୍ତୁ, ମାଉସୀମାନେ ଅଛନ୍ତି ଏଠି। ମାଉସୀ, ଏଇଟା ଘୋଡ଼ି ହେଇକି ଶୋଇବ। ତାଙ୍କୁ କମଳ ଦିଆହେଲା। ଏଠି କମଳ ଦିଆହେଉଛି ସମସ୍ତଙ୍କୁ। ଦେଖନ୍ତୁ, ଏ ମାଉସୀମାନେ ଛିଡ଼ା ହେଇଛନ୍ତି। ମଉସା, କମଳ ପାଇଲ, ଖୁସିରେ ଘୋଡ଼ି ହେଇକି ଶୋଇବ ତ?
ପାଇଗଲୁ।
ପାଇଲେ, ଖୁସିରେ ଅଛନ୍ତି?
ଖୁସିରେ ଅଛନ୍ତି।
ଏ ଆଦିବାସୀ ଗାଁ ଧାରଣା ପାଖରେ ଦିଆହେଉଛି କମଳ। ଦେଖନ୍ତୁ, ଏ ମାଉସୀମାନେ ବହୁତ ଖୁସିରେ କମଳ ନେଉଛନ୍ତି।
ଆରୁ ଦିଆ ହେଇଛି ସେ ମାସିକ ସେଇଟା ହିସାବ କରି ସେ।
ବୁଢ଼ା ବୁଢ଼ୀ ମା ମାନେ ଆସି ପହଞ୍ଚିଛନ୍ତି, ତାଙ୍କୁ ବର୍ତ୍ତମାନ କମଳ ଦିଆହେବ। ମୁଁ ଆପଣଙ୍କୁ ଦେଖାଉଛି, ସେ ପହଞ୍ଚିଛନ୍ତି ଆସି। ଏଠାରେ କମଳ ବଣ୍ଟା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ଆଦିବାସୀ ଗାଁ ସାଲିଆ ସାହିର ଚିତ୍ର, ଯେଉଁଠିକି ବୁଢ଼ା ବୁଢ଼ୀ ମାଆମାନଙ୍କୁ କମଳ ଦିଆହେଉଛି। ଦେଖନ୍ତୁ, ମୁଁ ଦେଖାଉଛି ତାଙ୍କୁ, ସେ ଛିଡ଼ା ହେଇଛନ୍ତି ଆସିକି। ଯେଉଁ ବୁଢ଼ା ବୁଢ଼ୀ ମା ଯାହାର କିଏ ନାହାନ୍ତି, ସେମାନଙ୍କୁ ଆଜି କମଳ ବଣ୍ଟା। କମଳ ପାଇଲ, ଖୁସି ଅଛ?
ଖୁସି।
ହଁ। ତମ ନାଁ କ'ଣ ମାଉସୀ?